ବିଜେଡିରେ ଏବେ ଘମାସାନ ବିଦ୍ରୋହ। ବରିଷ୍ଠ ନେତା ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ନବୀନଙ୍କୁ, ତାଙ୍କ ନାଲି ଆଖିକୁ ଫୁ କରିଦେଉଛନ୍ତି। ଆଉ ଇଏ ପରିସ୍ଥିତି କାହିଁକି ଉପୁଜିଲା, କ'ଣ ହେବାକୁ ଯାଉଛି ବିଜୁ ଜନତା ଦଳର ଭବିଷ୍ୟତ, ତାକୁ ନେଇକି କ'ଣ ମତ ରଖିବେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, କାରଣ ସିଏ ହେଉଛନ୍ତି ଫାଉଣ୍ଡର ମେମ୍ବର। ଆଜି ଆପଣ ଦଳରେ ନାହାନ୍ତି, କିନ୍ତୁ ଦଳର ଯେଉଁ ସ୍ଥିତିକୁ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି? ଦଳ ଏବେ କୁଆଡ଼କୁ ଯାଉଛି? ବରିଷ୍ଠ କୁଆଡ଼େ, ନବୀନ ବାବୁ କୁଆଡ଼େ, ଆଉ ତାଙ୍କ ଦଳ ଭିତରେ ବାକି ନେତା ସବୁ କୁଆଡ଼େ, କ'ଣ ସ୍ଥିତି ଦେଖୁଛନ୍ତି?
ମୁଁ ଦୁଃଖ ଲାଗୁଛି ମୋତେ, କାରଣ ଦଳ ତିଆରି ହେଲା ବେଳେ ଏହାର ପ୍ରମୁଖ ଭୂମିକା ପ୍ରସନ୍ନ ପାଟ୍ଟଶାଣୀ ହିଁ ନେଇଥିଲା। ଶଙ୍ଖ ତାକୁ ଆଣି ସେ ଚିହ୍ନଟାକୁ ଜାଗୁଳେଇ ପାଟଣାରୁ ତାକୁ ଦଳକୁ ଦେଇଥିଲେ ବୋଲି ଦଳ ଭଲ ଭାବେ ଚାଲି ଆସିଥିଲା। ମୋତେ ଦୁଃଖ ଲାଗୁଛି ବର୍ତ୍ତମାନ, ଯେଉଁଟା ନ କହିବା କଥା, କ'ଣ ନ କହିଲେ କୂଳକୁ ଭାସି ଯାଉଛି କହି ଯେଉଁଟା ଆମ ଓଡ଼ିଆରେ କହନ୍ତି ଯେଉଁ ନବୀନ ପଟ୍ଟନାୟକ ହି ଦ ଲିଡର, ଆମେ କାହାକୁ ଆକ୍ୟୁଜ୍ କରିବୁ? ନେତାକୁ କହିବୁ ନା, ଆଉ ଭଲ ହେଲେ କହିବୁ, ମନ୍ଦ ହେଲେ କହିବୁ। ପୁଣି ତ ଗୋଟେ ନେତା ଏବେ ନୂଆ ଆସିଛନ୍ତି, ମୋହନ ବାବୁ, ବରେଣ୍ୟ ମୁଖ୍ୟମନ୍ତ୍ରୀ, କେତେ ସୁନ୍ଦର ଚଳେଇଛନ୍ତି ଦେଖିଲେ, ଚାରିଆଡ଼େ ଯାଉଛନ୍ତି, କହୁଛନ୍ତି ସ୍ପଷ୍ଟ ଭାବରେ।
ନବୀନ ବି ତ ସୁନ୍ଦର ଚଳେଇଥିଲେ।
ନାଇଁ, ସୁନ୍ଦର ସିଏ ନିଜେ ଚଳୁନଥିଲେ, ସିଏ ପାଣ୍ଡିଆନକୁ ନେଇକି ଚଳେଇଲା ବେଳେ ଯେଉଁ ସୁନ୍ଦର କହୁଥିଲେ ସେ ସୌନ୍ଦର୍ଯ୍ୟ ଗଲାଣି ଏବେ।
ସେ ତ କହୁଛନ୍ତି ପାଣ୍ଡିଆନଙ୍କର ବହୁତ ଅବଦାନ ରହିଛି ରାଜ୍ୟର ବିକାଶରେ, ଦଳର ଉନ୍ନତିରେ।
ନାଇଁ ଶୁଣନ୍ତୁ, ଏବେ ଖାଣ୍ଟି ମିଛ। ତେବେ ସିଏ କାହିଁକି ଅଛନ୍ତି? ସିଏ ବିକାଶର ମୂଳଧାର। ଆଜି ରିଜାଇନ୍ କରିକି ପଳାନ୍ତୁ, ସେ ଯାଇପାରିବେନି। ଆମେ କେସ୍ କରିବାକୁ ସେ ରିଜାଇନ୍ କରିବାକୁ ଯେମିତି ଲୋକ ଶୁଣନ୍ତୁ, ହଁ, ମୁଁ କହିବାକୁ କିଏ ସେ?
କିଏ ରିଜାଇନ୍ କରିବେ? ନବୀନ ବାବୁ? ନବୀନ ବାବୁ ବିଜେଡି ରିଜାଇନ୍ କରିବେ?
ଶୁଣନ୍ତୁ, ମୁଁ କହିବାକୁ କିଏ ସେ? ମୋ କହିବା ଉଦ୍ଦେଶ୍ୟଟା ଟିକେ ବୁଝିପାରୁନାହାନ୍ତି। ସିଏ ଯେତେବେଳେ ନିଜେ କହୁଛନ୍ତି ଯେ ଏଇଟା ମୁଁ କରିନି, ପାଣ୍ଡିଆନ କରିଛି, ଏଇଟା କହିବା କଥା କି? ସିଏ କ'ଣ ନିଜେ କରିନାହାନ୍ତି? ପାଣ୍ଡିଆନ ସବୁ କରିଛନ୍ତି, ପାଣ୍ଡିଆନ ସବୁ କରିଛନ୍ତି। ଓ ଖୋର୍ଦ୍ଧା ବଲାଙ୍ଗୀର ବୋଧେ ପାଣ୍ଡିଆନ କରିଥିଲେ। ଏଠି ଯେଉଁ ବଡ଼ ବଡ଼ ସବୁ କାର୍ଯ୍ୟକ୍ରମ ହେଇଥିଲା ସେ ସମୟରେ ସେଇ କରିଥିଲେ।
କିନ୍ତୁ ପାଣ୍ଡିଆନକୁ ନେଇକି ଯଦି ଏତେ ଅସନ୍ତୋଷ ରହିଛି, ଆପଣ ତ ଯଦିଓ ଦଳ ଛାଡ଼ି ସାରିଲେଣି, ଅନେକ ବରିଷ୍ଠ ନେତାଙ୍କ ସହିତ ସମ୍ପର୍କରେ ରହିଥିବେ, ଆଲୋଚନା ବି କରୁଥିବେ, ଯଦି ଏତେ ଅସନ୍ତୋଷ ରହିଛି ତାହେଲେ ନବୀନ ବାବୁ କାହିଁକି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି? ଏବେ ବି ତାଙ୍କ ସପକ୍ଷରେ କାହିଁକି ବାହାରୁଛନ୍ତି?
ମୁଁ ତ ଆଶ୍ଚର୍ଯ୍ୟ ହେଲି, ଏ ଯେଉଁ ଏବେ ଯେଉଁ ତିନି ଜଣ ନେତାଙ୍କୁ ସେ ଧମକ ଦେଲେ, ଜଣେ ହେଲେ ପ୍ରଭାତ ତ୍ରିପାଠୀ, ଆଉ ଜଣେ ହେଲେ ଆମର ପ୍ରଫୁଲ୍ଲ ମଲ୍ଲିକ
ଯେଉଁମାନେ ବରିଷ୍ଠମାନେ ବୈଠକ କରିଥିଲେ।
ରହିଥାନ୍ତୁ, ହଁ, ଆଉ ଜଣେ ଆମ ନୃସିଂହ ସାହୁ।
ହଁ,
ଏଭଳି ବରିଷ୍ଠ ନେତାମାନେ ଯଦି କହିବାକୁ ଆରମ୍ଭ କଲେଣି, ୟାର ଭବିଷ୍ୟତଟା ଭଲ ଅଛି ବୋଲି କେମିତି କହିବି ମୁଁ? ଏବଂ ତମେ ଆମ ଭଳିଆ ଯେତେବେଳେ ସବୁ ଲିଡର ଯେଉଁମାନେ ଦଳ ତିଆରି କରୁଥିଲୁ, କାମ କରୁଥିଲୁ, ଗାଁ ଗାଁ ବୁଲି ତମ କଥା କହୁଥିଲୁ, ଆମମାନଙ୍କୁ ହଟେଇବାର କ'ଣ କାରଣ ଥିଲା? ଆମମାନଙ୍କୁ ତଡ଼ିବାର କ'ଣ କାରଣଟା ଥିଲା? ଏବଂ ଏଇଠୁ ଭାବିନିଅ, ମିଛ କହିବାର ଗୋଟେ ସୀମା ଥାଏ।
ନବୀନ ବାବୁ ମିଛ କୁହନ୍ତି?
ତ ନିଶ୍ଚିତ ଯେଉଁଟା ସେ କହିଲା ପ୍ରଭାତ ତ୍ରିପାଠୀ ତ ଭୁଲ ତ କହିନି, ଖାଣ୍ଟି ମିଛ। ମୁଁ ତା କଥା କହୁନି, ପ୍ରଭାତ କଥା, ମୋ କଥା କହୁଛି। ମୋତେ କୁହାଗଲା ଯେ ତମକୁ ନିଶ୍ଚିତ ପଠେଇବା ରାଜ୍ୟସଭାକୁ। ମୁଁ ଲୋକସଭାରେ 5 ଥର ଆସିଛି, ଲାଖ ଲାଖ ଭୋଟ ରେକର୍ଡ଼ କରିକି ଆସିଛି। ତମେ କାହିଁ କାଟିଲ, ଫୋପାଡ଼ି ଦେଲ ମୋତେ? ପାଣ୍ଡିଆନ ତୁମେ କାହିଁ କାଟିବାକୁ ଲାଗିଲ? ଏବଂ ଯେଉଁମାନଙ୍କୁ ଆଣିଲ ତୁମେ, ସେମାନେ ଜିତିଲେ ତ? ସେଗୁଡ଼ା ଟିକେ ନିଅ, ଚିନ୍ତା କର, ସେମାନେ କାହିଁ ଜିତିଲେନି? ଏଇଥିରୁ ସବୁ ଯାହା ପ୍ରମାଣ ମିଳେ, ଯଦି ଅତିରିକ୍ତ ହେଇଗଲା, ବେଶୀ ହେଇଗଲା,
ନବୀନ ବାବୁ ମିଛ ଛଡ଼ା ପ୍ରତାରଣା ବି କରନ୍ତି ଆପଣଙ୍କ କହିବା?
ମୋ କଥାରେ ସେ ପ୍ରତାରଣା। ଯେତେବେଳେ ତାଙ୍କର ମୋର ଓଡ଼ିଶା ଆସିଲେ ପ୍ରଥମେ ମୋର ଘରକୁ ଭେଟ ହେଲା, ଆମେ ଜଗନ୍ନାଥଙ୍କୁ ଅନେଇ ମୁଁ କହୁଛି, ସେ କହିବି ସିଧା ହାତ ମିଳେଇକିରି, ମୁଁ ତୁମ ବାପାଙ୍କ ସହିତ କାମ କରୁଥିଲି, ଏଇଟା ଆନନ୍ଦ, ତୁମ ସହିତ ବି କାମ କରିବି। ତମେ କହିଲ ଗୋଟିଏ କଥା ମୋର ମନେ ଅଛି ଯେ ତମେ ମୋତେ ବିଶ୍ୱାସ କରିବନି, ବିଟ୍ରେ ମାନେ ବିଶ୍ୱାସଘାତକ ଯେଉଁଟା କହନ୍ତି, ତମେ କରିବନି, ବିଟ୍ରେ କରିବନି, ମୁଁ ବି ତମକୁ ବିଟ୍ରେ କରିବିନି।
କିନ୍ତୁ ବିଟ୍ରେ କଲେ।
ବିଟ୍ରେ ସମ୍ପୂର୍ଣ୍ଣ କ'ଣ କଥା ଆପଣ ମିଡ଼ିଆରେ ଦେଇଛି, ଆଉ ନୂଆ କଥାଟା।
କିନ୍ତୁ ଆଜି ଯେଉଁ ଘଟଣା ୱାକଫ ବୋର୍ଡର, ମାନେ ଏଇଟା ତ ହେଇଗଲାଣି, ଏବେ ଆଇନ ହେଇଗଲାଣି, ଯେତେବେଳେ ବିଲ୍ ଥିଲା ସମର୍ଥନକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ଯେତେବେଳେ ଜାଣିବାକୁ ଚାହିଁଲେ ସଭାପତିଙ୍କ ଠାରୁ ଦଳର ନେତାମାନେ କାହିଁକି ଏଭଳି ଏକ ଘଟଣା ଘଟିଲା, ଯାହାକୁ କହୁଥିଲେ ଆପଣ ବିରୋଧ କରିବେ, କେମିତି ବାକି ସାଂସଦମାନେ ସମର୍ଥନ କଲେ, ଏ କଥାର ସ୍ପଷ୍ଟୋକ୍ତି ନ କରି କଥାକୁ ଅଲଗା ଅଲଗା ଢଙ୍ଗରେ କହିବା କି ଆପଣମାନେ ଶଙ୍ଖ ଭବନରେ ବସନ୍ତୁ, ବାହାର ମିଟିଂ କରନ୍ତୁ ନାହିଁ, ପାଣ୍ଡିଆନଙ୍କ ସପକ୍ଷରେ କହିବା, ଏସବୁ ପ୍ରଭାତ ତ୍ରିପାଠୀଙ୍କ କଥା କହିବା, ଏସବୁ କ'ଣ ତାର?
ତେଣୁ ନାଇଁ, ଶୁଣନ୍ତୁ, ଏଇଟା ସେଇଟା କ'ଣ ହେଇଛି, କାହିଁ କହିଲେ? ଏ ତ ସିଜନ୍ ପଲିଟିସିଆନ୍ ଏବଂ ସିଏ ମୋ ଭଳି ବେଶୀ କହନ୍ତିନି। ସିଏ କମ୍ କହିକି ନେତା, ଖୁବ୍ କମ୍ କହିବେ, ସଂକ୍ଷେପରେ କହିବେ। ଏବେ କ'ଣ ଗୋଟେ କ'ଣ ହେଇଛି ତାଙ୍କର, ମୁଁ ତ ଜାଣିପାରୁନାହିଁ। କିରେ ଆମେ ଅଳ୍ପ ଦିନ ତଳେ ମୁଁ ନିଜେ ଦେଖିଛି, ହାତ ଥରୁଥିବ, ପାଣି ଗ୍ଲାସ୍ ଧରିଲେ ଏମିତି, ମୁଁ ଦେଖିଛି ସବୁ ଆଖିରେ। ଏବେ ତ କ'ଣ ଖୁବ୍ ସୁନ୍ଦର ପାଣି ପିଉଛନ୍ତି, ଖୁବ୍ ସୁନ୍ଦର ଚାଲିଛନ୍ତି। ତେବେ ପାଣ୍ଡିଆନ ସେତେବେଳେ ଆପଣଙ୍କ ସହିତ କ'ଣ ଅଭିନୟ କରୁଥିଲେ ନା ଆପଣ କରୁଥିଲେ ତାଙ୍କୁ ନେଇକିରି? ବର୍ତ୍ତମାନ କହୁଛନ୍ତି ସବୁ କରିଛି। ଯଦି ସବୁ କରିଛି ପାଣ୍ଡିଆନ, ଆପଣ କ'ଣ କରୁଥିଲେ, କାହିଁକି ଅଛନ୍ତି ବର୍ତ୍ତମାନ? ଆଜି ରିଜାଇନ୍ କରୁନାହାନ୍ତି? ମାନେ ଗୋଟେ ଭେରି ସାଇଣ୍ଟିଫିକ୍।
ଯଦି ନବୀନ ବାବୁ ରେଜିଗ୍ନେସନ ଦେଇଦିଅନ୍ତି, ଦଳ କିଏ ସମ୍ଭାଳିବ, ଉତ୍ତରାଧିକାରୀ କିଏ ହବ ବୋଲି ଭାବୁଛନ୍ତି, କାହା କରିବାକୁ ଚାହୁଁଛନ୍ତି?
ଦଳ କ'ଣ, ସିଏ ଦଳ ତ ନାହିଁ ବର୍ତ୍ତମାନ, ଆଉ ଲୋକ ଫୋପାଡ଼ି ଦେଲେ ତାକୁ। ବର୍ତ୍ତମାନ ବିଜେପି ଅଛି, ଆମେ ସିଆଡ଼ୁ ଯିବା ନା ଆଉ ଏ କଥା ଗୁଡ଼ା କାହିଁ କହିବା?
ତାହେଲେ ଦିଶା ଭଲ ନାହିଁ କହୁଛନ୍ତି, ବିଜେଡିର ଭବିଷ୍ୟତ ଭଲ ନାହିଁ,
ବିଜେଡ଼ିର ନାହିଁ।
ପରିସ୍ଥିତି କ'ଣ ହବ କିଏ ଭାବୁଛନ୍ତି? ଲୋକଙ୍କ ମନ ଭିତରେ ଅନେକ ଚର୍ଚ୍ଚା କୁହାଯାଉଛି, କିଛି କିଛି ବିଧାୟକ ପୂର୍ବତନ ମାନେ ଯେଉଁମାନେ ବରିଷ୍ଠ ବିଧାୟକ ଏବଂ
ଗାଁ ଗହଳିରେ ମୁଁ ବୁଲୁଛି, ଏବେ ବି ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ପ୍ରଚଣ୍ଡ ଘୃଣା କରୁଛନ୍ତି ପାଣ୍ଡିଆନକୁ। ଇଏ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ତମେ କହିପାରିବନି ତା ବିରୁଦ୍ଧରେ, ପାଣ୍ଡିଆନ ବିରୁଦ୍ଧରେ। ଇଏ କ'ଣ ସବୁ, ଏ କି ଏଗୁଡ଼ା କ'ଣ କହିବି, ମୋତେ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ମାନେ ଏତେ ପାଣ୍ଡିଆନଙ୍କ ପ୍ରତି ତାଙ୍କର ଏତେ ଅନୁରକ୍ତି କ'ଣ ପାଇଁ, ଏତେ ଭଲ ପାଇବା କ'ଣ ପାଇଁ?
ସିଏ ଜାଣନ୍ତି ତାର ବ୍ୟକ୍ତିଗତ, ସେଇଟା ଗୋଟେ କହିବାଟା ଭଲ ନୁହଁ ବାହାରେ କାହା କଥା କ'ଣ।
ତାକୁ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ କି ସିଏ ପାଣ୍ଡିଆନ ହିଁ ଭବିଷ୍ୟତରେ ଦଳକୁ?
ମୋତେ ନାହିଁ, ସିଏ ତ ନିଜେ କେବେ ସ୍ୱପ୍ନ ଦେଖିନଥିଲେ ପାୱାରରୁ ପଳେଇବ ବୋଲି, ଆଉ ସିଏ କାହିଁକୁ ଚାହିଁବ ଫାଲତୁ କଥାଟା। ଇଏ ଗୋଟେ ଭଲ କାମ ହେଇଥାନ୍ତା, ଚତୁର କାମ। ଯେତେବେଳେ ବିଜୁ ପଟ୍ଟନାୟକ ମା ମାନଙ୍କ ଉପରେ, ମହିଳାମାନଙ୍କ ଉପରେ କହୁଥିଲେ, ମିଶନ ଶକ୍ତି ଯେତେବେଳେ ତିଆରି ହେଲା, ମୁଁ ସବୁ ଜାଣିଛି। ସେମିତି ବା ତମେ ତମ ଧର୍ମପତ୍ନୀ ଛାଡ଼ିଦେଲନି, କହୁଛ ମୁଁ ଓଡ଼ିଶାରେ ବାହା ହେଇଛି, ଓଡ଼ିଆ ଝିଅକୁ ବାହା ହେଇଛି, ମୁଁ ତମ ଜ୍ୱାଇଁ ପୁଅ। କ'ଣ ଏତେ ଥର କହୁଥିଲ, ଜ୍ୱାଇଁ ପୁଅ ଦେଇଦେଲନି? ତମ ସ୍ତ୍ରୀ ତ ଗୋଟେ high most qualified lady, IAS officer ଥିଲେ ତମ ଭଳିଆ, ତମେ ଦେଇଥାନ୍ତ। ଯିଏ ତା ନିଜ ସ୍ତ୍ରୀକି ଠକିଦିଏ, ସେଠି କହିଛି କ'ଣ ମୁଁ ଜାଣିନି।
ଆପଣ କୋଉ କୋଉ କିଛି କଥା କହିଦେଲେ ଏମିତି ସ୍ତ୍ରୀ ଠକିଲେ?
ନାଇଁ, ଏଇଟା ଠକିବା ବୋଲି ମୋତେ ଲୋକ କହିଲେ,
କ'ଣ ଠକିଛନ୍ତି?
ମୋତେ କହିଲେ ଗୋଟେ ନେତାକୁ ସିଏ କୌଣସି ନେତା MLA ହଉ ତାକୁ ମଞ୍ଚକୁ ନେଇଛନ୍ତି କି ଯେତେବେଳେ? ଆଚ୍ଛା, ଦ୍ୱିତୀୟତଃ ସେଇ ନେତାମାନେ କହୁଛନ୍ତି ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ବି କରେଇ ଦିଅନ୍ତିନି, କିନ୍ତୁ ମୁଁ କଥାବାର୍ତ୍ତା କରେ, ନବୀନ ବାବୁ ଆଲାଉ କରନ୍ତି। କିନ୍ତୁ ଏମିତି ଗୁଡ଼େ କଥା ହେଲା ଦିନକୁ ଦିନ, ଯେଉଁଟା ଅତି ବେଶୀ ହେଇଗଲା। ମୋତେ ପଚାରିଲେ, ଏ ଜଗନ୍ନାଥଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତି, ଆମେ ଶୁଣୁଛୁ। ମୁଁ କହିଲି ତମେ ଶୁଣୁଛ, ତମେ ଦେଖିଛ, କିନ୍ତୁ ମୋ କଥା ନା ଆପଣ କ'ଣ କହନ୍ତି କଥାବାର୍ତ୍ତା? ମୁଁ କହିଲି କ'ଣ କଥା? ସେ 2 ଦିନ ଥିଲା ଯିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ କହିଲି, ଏ ବହୁତ ହେଇଗଲା ଜଗନ୍ନାଥ, ଏ ରାତିରେ ଯେଉଁଠି ପଣ୍ଡାମାନଙ୍କର ବା ତମର ଏଡ଼େ ଏଡ଼େ ମାନେ ପଢ଼ିଆରୀ, ପୂଜା ପଣ୍ଡା, ପଣ୍ଡା, ମୁଖ୍ୟ ପଣ୍ଡା, ସମସ୍ତଙ୍କ କଥା ମୁଁ କହୁଛି ଏଠି ଧର୍ମକୁ ଅନେଇକିରି, ତାଙ୍କ ପୂଜାରେ ବି ତୁମେ ବାଧା ଦେଉଥିଲ। ରାତିରେ ପଳେଇକି ତମେ ଗୋଟେ କ'ଣ ପୂଜା କରୁଥିଲ ଏଠି? ଏମିତି ଅନେକ କଥା ଅଛି।
ଠାକୁରଙ୍କୁ ଉଠେଇ ଦଉଥିଲେ।
ହଁ, ଠାକୁରଙ୍କୁ ଉଠେଇଦେବ ବୋଲେ ଜଗା, ଏ ଜଗନ୍ନାଥ ଡାକେ ଯାଉ କ'ଣ।
ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯେଉଁ ନେତାମାନେ ଆଗରୁ ମୁହଁ ଚୁପ୍ କରିକି ରହୁଥିଲେ, ସବୁ କଥାରେ ହଁରେ ହଁ ଭରୁଥିଲେ, ସବୁ ଦେଖି ମଧ୍ୟ ଆଖି ବନ୍ଦ କରିଦେଉଥିଲେ, ଆଜି ଯଦି ଦେଖିବା ସ୍ୱାଧୀନତାର କଥା କହୁଛନ୍ତି, ସେ କହୁଛନ୍ତି ଆମ ଇଚ୍ଛା ଆମେ ଯେଉଁଠି ବସିପାରିବୁ, ଆମେ କ'ଣ କାହାର ନିର୍ଦ୍ଦେଶ ନେବୁ, ଏଭଳି କଥା ଯେତେବେଳେ ପ୍ରସଙ୍ଗ ଉଠୁଛି, ଇଏ ବିଦ୍ରୋହ, ଏ ମନୋଭାବ କାହିଁକି ଉପୁଜିଲା ଦଳରେ? ଏବେ ଦଳର ସ୍ଥିତି କୁଆଡ଼େ ଯାଉଛି?
ଦଳର ସ୍ଥିତି ତ ଅଲରେଡ଼ି ଖରାପ ହେଇଗଲାଣି, ତେଣୁ ଜଳି ଜଳି ଦେଖାଯାଉଛି କୁଆଡ଼େ ଯାଉଛି, ଆଦୌ ଭଲ ନାହିଁ।
ବିଦ୍ରୋହ
ବିଦ୍ରୋହ ତ ଆରମ୍ଭ ହେଇଯାଇଛି ତାଙ୍କ ଭିତରେ। ମୁଁ ତ ସେ ଦଳରେ ନାହିଁ, ତେଣୁ ମୁଁ ତାଙ୍କ ଦଳ ବିରୋଧୀ କଥା କହିବି କାହିଁକି? ମୁଁ ଯେଉଁ ଦଳକୁ ଆସିଛି ମୁଁ ଆନନ୍ଦିତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଯେଉଁ ଦଳକୁ ଦେଖୁଛି, ଭଲ ମୁଖ୍ୟମନ୍ତ୍ରୀକୁ, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକିରି ଯେତେ ସବୁ ମନ୍ତ୍ରୀ ମୋର ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଗୋଟେ ଏତେ ବଢ଼ିଆ ନେତା ମୁଁ ଦେଖିଲି ଆମ ସମ୍ବଲପୁରର। ଆମେ ଏକାଠି ଛାତ୍ର ଆନ୍ଦୋଳନରେ କାମ କରୁଥିଲୁ। ତାଙ୍କ ନାଁ ହେଲା ବାଲେଶ୍ୱର ଯିଏ ଅଛନ୍ତି ରେଭିନ୍ୟୁ ମିନିଷ୍ଟର
ସୁରେଶ ପୂଜାରୀ।
ସୁରେଶ ପୂଜାରୀ କଥା ଦେଖ, କେତେ ଅନେଷ୍ଟ ଲୋକ ସୁରେଶ ପୂଜାରୀ। ଲଢ଼େଇ କଲାବେଳେ ମୁଁ ଦେଖିଛି, ଆମେ ଏକାଠି କାମ କରୁଥିଲୁ। ସେ ସୁରେଶ ପୂଜାରୀ ଏବେ ଯିଏ ଯାଉଛି ସାକ୍ଷାତ କରି ତାର କାମ ବି କେମିତି କରୁଛନ୍ତି। ଆଉ ଗୋଟେ ହେଉଛି ମୋର ସାଙ୍ଗ ବନ୍ଧୁ ଥିଲେ ଆମର।
ବିଜେଡି ମର୍ଜ ହେଇଯିବ କି ବିଜେପି ସହିତ? ବିଜେଡି ବିଜେପି ସହିତ ମର୍ଜ ହେଇଯିବ କି ଭବିଷ୍ୟତରେ ବିଲୀନ ହେଇଯିବ?
ବିଜେଡିଟା କାହା ସହିତ ବିଲୀନ ହେବ?
ବିଜେପି ସହିତ ବିଲୀନ ହେଇଯିବ?
କାହିଁକି ବିଲୀନ ହେବ? ସେ କାହିଁକି ଆକୁ ନେବେ କି? ତାଙ୍କର ନାହାନ୍ତି କେହି ସଦସ୍ୟ, କେହି ନାହାନ୍ତି। ତାଙ୍କର RSS ଥିଲେ ତାକୁ ଡରିବାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ହଁ।
ଯାହା ଆମେ ଆଲୋଚନା କରୁଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ, ଅନେକ କଥା କହିଲେ। ନବୀନ କେବଳ ମିଛ କହୁନାହାନ୍ତି, ପ୍ରତାରଣା କରିଛନ୍ତି, ତାଙ୍କ ସହିତ ବି ଘଟିଛି ଏବଂ ଅନେକ ନେତାଙ୍କ ସହିତ ମଧ୍ୟ ହେଇଥିବା ଏଭଳି ଏକ ବିସ୍ଫୋରକ ବୟାନ ମଧ୍ୟ ସେ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।